Om Shanti Hari Hardware, Main Road, Malkangiri.
ନୂଆପଡା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସମିତି ଡିଗ୍ରୀ ମହାବିଦ୍ୟାଳୟର ଏନ୍ଏସ୍ଏସ୍ କ୍ୟାମ୍ପ ଉଦଯାପିତ ହୋଇଯାଇଛି। ସ୍ଥାନୀୟ କୃଷ୍ଣାଗ୍ରାମ ପ୍ରାଥମିକ ବିଦ୍ୟାଳୟରେ ଗତ 6 ତାରିଖରୁ ଆୟୋଜିତ ହୋଇଥିବା ଏହି ଶିବିରରେ କଲେଜର ଅନେକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପଥପ୍ରାନ୍ତ ନାଟକ ମାଧ୍ୟମରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ସହ ସଫେଇ, ମାସ୍କ ବଣ୍ଟନ ଆଦି ଛାତ୍ରଛାତ୍ରୀମାନେ ଉତ୍ସାହର ସହ ସମ୍ପାଦନ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି। ଉକ୍ତ କ୍ୟାମ୍ପରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇ ବିଜୟୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ କ୍ୟାମ୍ପର ଉଦ୍ଯାପନୀ ଉତ୍ସବରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପୂର୍ବତନ ଛାତ୍ର ସନ୍ତୋଷ ସାଗରିଆ, ସତ୍ୟାନନ୍ଦ ମାଝୀ, ନରସିଂହ, ମିଥୁନ ସାଗର, ବାବୁଭାଇ ଡୋଳା ଉପସ୍ଥିତ ରହି କ୍ୟାମ୍ପ ପରିଚାଳନାରେ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିଥିଲେ। କଲେଜର ପ୍ରିନ୍ସିପାଲ ପ୍ରଭାସ କୁମାର ପଣ୍ଡା, ଅଧ୍ୟାପିକା ନଳିନୀକାନ୍ତି ଶାହ, ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଦେବେନ୍ଦ୍ର ସୁନାନୀ ତଥା ମୁଖ୍ୟ ଅତିଥି ଗୌରୀନନ୍ଦ ଉକ୍ତ ଏନ୍ଏସ୍ଏସ୍ କ୍ୟାମ୍ପରେ ଯୋଗଦେଇ କ୍ୟାମ୍ପ ପରିଚାଳନା ସହ ଛାତ୍ରଛାତ୍ରୀମାନଙ୍କ ମାର୍ଗଦର୍ଶନ କରିଥିଲେ। Vice Chancellor Sanjay Kumar Satapathy, Programme Coordinator Chittaranjan Khuntia, DPO Santosh Kumar Mund, panchayat କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରୀନନ୍ଦ ଶିବିର ପରିଦର୍ଶନ କରି ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣାତ୍ମକ ବାର୍ତ୍ତା ପ୍ରଦାନ କରିଥିଲେ।
ଏନ୍ଏସ୍ଏସ୍ର ଗୋଟେ ମୁଁ ଭଲେଣ୍ଟିୟର ହେ। ଆଉ ଆମେ ଏନ୍ଏସ୍ଏସ୍ରେ ଯେନ୍ଟା ଶିଖୁଛୁ, ସେଇଟା ମୁଇଁ କେବେ ବି ଏନ୍ତା ନି ଶିଖିଥି। ଭଲ୍ ମୁଇଁ ଶିଖିଛେଁ, କନଫିଡେନ୍ସ ବି ମତେ ମିଲିଛେ। ଆଉ ଆମର୍ ଯେନ୍ ଏନ୍ଏସ୍ଏସ୍ରେ ଯେନ୍ କାମ ଥିଲା, ସେ କାମରେ ବି ଆମେ ସେଇଟା ନିଭେଇଛୁଁ।
ଏଇ କୃଷ୍ଣା ଗ୍ରାମରେ ଆମକୁ ସମସ୍ତଙ୍କୁ ସଚେତନ ଦେଉଛୁ ଯେ ଆମେ ସମସ୍ତଙ୍କ ପାଇଁ କେମିତି ସେମାନେ ସୁରକ୍ଷିତ ରହିପାରିବେ, କରୋନାରୁ କେମିତି ରକ୍ଷା ପାଇବେ ଏବଂ ବିଭିନ୍ନ ରୋଗରୁ ମଧ୍ୟ କେମିତି ରକ୍ଷା ପାଇବେ, ସେଥି ମଧ୍ୟ ଆମେ ସମସ୍ତଙ୍କୁ ସଚେତନ ଦେଇଛୁ।
ଏବେ ଯେଉଁ କରୋନା ମହାମାରୀ ଚାଲିଛି, ସେ ବିଷୟରେ କି ପ୍ରତ୍ୟେକ ଲୋକଙ୍କୁ ଉଷୁମ ପାଣି ପିଇବା ଦରକାର, ସାନିଟାଇଜର ନହେଲେ ମଧ୍ୟ ସାବୁନରେ ହାତ ଧୋଇବା ଦରକାର,
ବାହାରକୁ ଗଲେ
ବାହାରକୁ ଗଲେ ମାସ୍କ ବ୍ୟବହାର କରିବା ଦରକାର। ଏହିସବୁ ଯାଇ ଆମେ କୃଷ୍ଣା ଗ୍ରାମରେ ସମସ୍ତଙ୍କୁ ବୁଝାଇଥିଲୁ ଏବଂ ଏହା 6 ତାରିଖ ଦିନଠାରୁ ଷ୍ଟାର୍ଟ ହେଇଛି। ଆଜି ଆମ କ୍ୟାମ୍ପର ଲାଷ୍ଟ ଡେ। ଏଇ କରୋନା ମହାମାରୀ ଏବଂ ଓମିକ୍ରନ୍ ଯୋଗୁଁ 4 ଦିନ ମଧ୍ୟରେ ଏହା ସମାପ୍ତ ହୋଇଗଲା।
ଆମେ ଏଥିରେ ଆସିନୁ ତ ମେନ୍ ଜିନିଷ ଶିଖିବାକୁ ପାଇଲୁ, ଯେଉଁଟାକି ଏ ପାଖରେ ଟାଇମ୍ ମ୍ୟାନେଜମେଣ୍ଟ ଏବଂ ଆମେ ଜନ ଡିସିପ୍ଲିନ୍ ଏବଂ ଆମେ କେମିତି ଆମ ଚତୁଃପାର୍ଶ୍ୱରେ ଆମେ ସଫାସୁତୁରା ରଖିପାରିବା। ସେମିତି ଫାଷ୍ଟ ଆମେ ଯେତେବେଳେ ଆମେ 4ଟାରେ ଉଠୁ, 4ଟାରେ ଉଠିକି ଆମେ କ୍ୟାମ୍ପସ୍ ସଫା କରୁ। ତା ପଛେ ଆମେ ମନୋ ଆକ୍ସନ୍, ତାପରେ ଡିବେଟ୍ସ ଏସବୁ କହିକି ଗାଁରେ ବୁଲି ମଧ୍ୟ ଆମେ କୃଷ୍ଣା ଗାଁରେ, ଖରିକାଳପଡ଼ା ବସ୍ତି ଏସବୁରେ ବୁଲି ମଧ୍ୟ ଆମେ ପାଳା ଥ୍ରୋରେ ଏବଂ ଅଭିନୟ ଥ୍ରୋରେ ଆମେ ସେମାନଙ୍କୁ କରୋନା ପ୍ରତି ସଚେତନା ଏବଂ ଯେଉଁ କୁସଂସ୍କାର ଅଛି, କୁବିଧି ଅଛି, ତାହା ପ୍ରତି ମଧ୍ୟ ସଚେତନ କରିଥିଲୁ।
ଆମେ କୋମନା କଲେଜରୁ ଏକ ଶୀତକାଳୀନ ସ୍ୱତନ୍ତ୍ର ଶିବିର ଆମେ କୃଷ୍ଣାକୁ ଆମେ ନେଇକି ଆସିଥିଲୁ। ଏଠାରେ ଆମର ସମୁଦାୟ 60 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ 6/1/2022ରୁ 12/1/2022 ପର୍ଯ୍ୟନ୍ତ ସ୍ଥିରୀକୃତ ଥିଲା। କିନ୍ତୁ କରୋନା ଗାଇଡ଼ଲାଇନ୍ ଅନୁସାରେ ଯେହେତୁ 10 ତାରିଖରୁ ଆମକୁ ସ୍କୁଲ କଲେଜକୁ ସରକାର ବନ୍ଦ କରିବା ପାଇଁ ଆହ୍ୱାନ ଦେଇଛନ୍ତି, ତେଣୁ ଆଜି ହେଉଛି ଏହାର ଶେଷ ଦିନ, ଯେଉଁଟାକି ଆମର 4 ନମ୍ବର ଦିନରେ ୟାକୁ ଆମେ ସମାପନ କରିସାରିଛୁ। ଉକ୍ତ ଏନ୍ଏସ୍ଏସ୍ କ୍ୟାମ୍ପରେ ଆମେ ବିଭିନ୍ନ ଯୋଜନା କରିଥିଲୁ ଏବଂ କିଛି ଯୋଜନା ଆମର ହୋଇସାରିଛି, ଆଉ କିଛି ଅଧପନ୍ତରିଆ ଅବସ୍ଥାରେ ରହିଯାଇଛି, because ଆମ ଏଇ କ୍ୟାମ୍ପଟା ଅସମୟରେ ସମାପ୍ତ ହୋଇଯାଇଛି। ତ ଏହି କ୍ୟାମ୍ପ ମାଧ୍ୟମରେ ଆମେ କୃଷ୍ଣା ଗ୍ରାମରେ ଆମେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ। ଆମେ ପର୍ଟିକୁଲାରଲି କୃଷ୍ଣା ଗ୍ରାମରେ ଆମ ଛାତ୍ରଛାତ୍ରୀ ଯାଇକି ଏକ ସର୍ଭେ ଆରମ୍ଭ କରିଥିଲେ। ଏହି ସର୍ଭେରେ ଆମ କୃଷ୍ଣା ଗ୍ରାମରେ କେତେ ଜଣ ଟୀକାକରଣ ହୋଇଛନ୍ତି, ସେଇ ସର୍ଭେ ଆମେ ଆରମ୍ଭ କରିଥିଲୁ।
ଆଉ ଏ ସର୍ଭେରୁ ଜଣାପଡ଼ିଲା ଯେ କିଷନା ଗ୍ରାମରେ 4 ଜଣ ଭ୍ୟାକ୍ସିନ୍ ନେଇନାହାନ୍ତି। ତ ଆମ ଭଲେଣ୍ଟିୟର୍ସ ସେମାନଙ୍କୁ ବୁଝାସୁଝା କରି ସେମାନେ କିପରି ଭ୍ୟାକ୍ସିନ୍ ନେବେ ସେଥିପାଇଁ ପ୍ରାଣେ ପ୍ରାଣେ ଉଦ୍ୟମ କରିଛନ୍ତି ଏବଂ ଏହାର ଏକକିତା ନକଲ ଆମେ ଉପରିସ୍ଥ କର୍ମଚାରୀଙ୍କୁ ମଧ୍ୟ ଆମେ ସୂଚିତ କରିଛୁ। ଆହୁରି ଅନେକ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ ଆମେ ବିଭିନ୍ନ ପ୍ରତିଯୋଗିତା କରିଥିଲୁ ଏବଂ GD କରିଥିଲୁ, ଆମର କୁଇଜ୍ କମ୍ପିଟିସନ୍ ହେଇଥିଲା, ଏମିତି ଅନେକ କମ୍ପିଟିସନ୍ ହେଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆମର କଳାହାଣ୍ଡି ବିଶ୍ୱବିଦ୍ୟାଳୟର Vice Chancellor, Program Coordinator, District Program Officer ସମସ୍ତେ ଆସିକି ପରିଦର୍ଶନ କରିଥିଲେ ଏବଂ ଆଜି ଆମର ମୁଖ୍ୟ ଅତିଥି ଭାବରେ ଆମର ବିଧାୟକ ରାଜେନ୍ଦ୍ର ଢୋଲକିଆ ଆସିକି ଆମ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଆଶୀର୍ବାଦ ପ୍ରଦାନ କରିଥିଲେ।
ନୂଆପଡ଼ାରୁ ମିଥୁନ ସାଗର ଦୁରିଆଙ୍କ ସହ ରାଜ୍ୟ ପ୍ରତିନିଧି ମୁକେଶ ଦଣ୍ଡସେନାଙ୍କ report, Times on Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।